ହତ୍ୟାଠାରୁ ବେଶି ଚର୍ଚ୍ଚାରେ ହତ୍ୟାକାରୀର ହତ୍ୟା। ଠିକ୍ ଶୁଣିଛନ୍ତି, ଅଭିଯୁକ୍ତକୁ 80,000 ଲୋକଙ୍କ ଆଗରେ ମୃତ୍ୟୁଦଣ୍ଡ ଦିଆଯାଇଛି, ତାହା ପୁଣି ଜଣେ 13 ବର୍ଷର ପିଲା ହାତରେ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଗୋଟିଏ ପରିବାରର 13 ଜଣଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ଆଉ ସେଇ ନିର୍ମମତାର ରକ୍ତରେ ପୁରା ଘର ରକ୍ତାକ୍ତ ହୋଇଯାଇଥିଲା। ଆଫଗାନିସ୍ତାନର ଖୋସ୍ତ ଷ୍ଟାଡିୟମ, ବାର ଥିଲା ମଙ୍ଗଳବାର, ରୁଣ୍ଡ ହୋଇଥିଲେ 80,000 ଲୋକେ। ଆଉ ଏଇ ମୃତ୍ୟୁଦଣ୍ଡକୁ 80,000 ଲୋକଙ୍କ ସାମ୍ନାରେ କାର୍ଯ୍ୟକାରୀ କରିଛି ହତ୍ୟାର ଶିକାର ହୋଇଥିବା ଗୋଟିଏ ପରିବାରର ଜଣେ 13 ବର୍ଷୀୟ ପିଲା। ସର୍ବସମ୍ମୁଖରେ ନିଜ ପରିବାରର ହତ୍ୟାକାରୀକୁ 5 ରାଉଣ୍ଡ ଗୁଳି ଚଳାଇ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛି। ଆଉ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ବ୍ୟକ୍ତି ଜଣକ ହେଉଛି ମଙ୍ଗଲ। ପ୍ରଥମେ ତାକୁ ଆଫଗାନିସ୍ତାନର ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏହାପରେ ମୃତ୍ୟୁଦଣ୍ଡକୁ ସର୍ବସମ୍ମୁଖରେ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଇଥିଲେ ତାଲିବାନର ସୁପ୍ରିମ ଲିଡର ହିବତୁଲ୍ଲା ଅଖୁଣ୍ଡଜାଦା। ତାଙ୍କ ଅନୁମତି ପରେ ଷ୍ଟାଡିୟମ ଭିତରେ ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରାଯାଇଛି। ତେବେ ଏପରି ମୃତ୍ୟୁଦଣ୍ଡକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦା କରାଯାଇଛି। ମିଳିତ ଜାତିସଂଘର ରିଚାର୍ଡ ବେନେଟ୍ ଏହାକୁ ଅମାନବୀୟ, ଅନ୍ତର୍ଜାତୀୟ ଆଇନ ବିରୋଧୀ ବୋଲି କହିଛନ୍ତି। 2021ରେ ତାଲିବାନ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିଲା। ଆଉ ଦଖଲ କରିବା ପରେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇ ସାରିଲାଣି। ମଙ୍ଗଳବାର ମଙ୍ଗଲକୁ ମୃତ୍ୟୁଦଣ୍ଡ ମିଳିବାକୁ ଥିବାରୁ ହତ୍ୟାର ଶିକାର ହୋଇଥିବା ଲୋକଙ୍କର ପରିବାର ଆଉ ସାଧାରଣ ଲୋକେ ଖବର ପାଇ ଖୋସ୍ତ କ୍ରୀଡ଼ା ଷ୍ଟାଡିୟମ ବାହାରେ ଆଉ ଭିତରେ ଏକାଠି ହୋଇଥିଲେ। ଖୋସ୍ତର ତାଲିବାନ ଗଭର୍ଣ୍ଣରଙ୍କ ମୁଖପାତ୍ର ମୁସ୍ତା ଗଫର ଗୁରବାଜ କହିଛନ୍ତି, ମଙ୍ଗଲ ଖୋସ୍ତରେ ରହୁଥିବା ଅବଦୁଲ ରହମାନ ଆଉ ତା ପରିବାରର ଅନ୍ୟମାନଙ୍କୁ 10 ମାସ ତଳେ ସିର୍ ଆଉ ତେର୍ଜିଓ ଜିଲ୍ଲାରେ ହତ୍ୟା କରିଥିଲା। ଏହି ହତ୍ୟା ଘଟଣାରେ ସେ ଦୋଷୀ ସାବ୍ୟସ୍ତ ହେବାରୁ ମଙ୍ଗଳବାର ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ହତ୍ୟାକାରୀ ମଙ୍ଗଲ ହେଉଛି ସଜାଙ୍କ ଅଞ୍ଚଳରେ ରହୁଥିବା ତାଲା ଖାନଙ୍କ ପୁଅ। ତାଲିବାନ ଅଧିକାରୀଙ୍କ କହିବା କଥା ଯେ ପ୍ରଥମେ ତଳକୋର୍ଟ ଆଉ ଶେଷରେ ସୁପ୍ରିମକୋର୍ଟଙ୍କ ପାଖରେ ଦୋଷୀ ସାବ୍ୟସ୍ତ ହୋଇଥିଲା ମଙ୍ଗଲ। ସେ ମୃତ୍ୟୁଦଣ୍ଡ ପାଇଥିବାରୁ ପୀଡ଼ିତଙ୍କ ପରିବାରକୁ ଏହା ଉପରେ ବିଚାର କରିବାକୁ କୁହାଯାଇଥିଲା। ସେମାନେ ଯଦି କ୍ଷମା କିମ୍ବା ବୁଝାମଣା କରିଥାନ୍ତେ, ତାହେଲେ ମଙ୍ଗଲ ମୃତ୍ୟୁଦଣ୍ଡରୁ ବର୍ତ୍ତି ଯାଇଥାନ୍ତା। କିନ୍ତୁ ସେମାନେ ମୃତ୍ୟୁଦଣ୍ଡ ମିଳିବା ଜିଦ୍ରେ ଅଟଳ ରହିଥିଲେ। ଆଉ ପରିବାରର 13 ବର୍ଷୀୟ ପିଲାକୁ ଯେତେବେଳେ କ୍ଷମା କରିବାକୁ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା ବା କୁହାଯାଇଥିଲା, ସେ ବି ମନା କରିଦେଇଥିଲା। ଶେଷରେ ନିଷ୍ପତ୍ତି ଆସିଥିଲା ଯେ ସର୍ବସମ୍ମୁଖରେ 5 ରାଉଣ୍ଡ ଗୁଳି ଫୁଟାଇ ମଙ୍ଗଲକୁ ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରିଥିଲା ସେହି 13 ବର୍ଷୀୟ ପିଲା। ପୁରା ଷ୍ଟାଡିୟମ ଦେଖିଥିଲା ମୃତ୍ୟୁର ଏହି ବିଭତ୍ସ ଲାଇଭ୍। ରହୁଛି,